ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଆମର ସମ୍ବାଦ ସିଲେକ୍ସନର ବିଜ୍ଞାନ ପ୍ରଶ୍ନ ଗୋଟେ ଆଲୋଚନା କରିବା। ଆମେ ଏଯାଏଁ ସମ୍ବାଦର କିଛି ବି ବିଜ୍ଞାନ ପ୍ରଶ୍ନ ଆଲୋଚନା କରିନାହାନ୍ତି। ଏଇଟା ହେବ ଆମର 1 ନମ୍ବର ପ୍ରଶ୍ନ, ଆଉ ଏଇଟା ଆମର ସବଜେକ୍ଟିଭ ସେଟ୍। ଏଥିରେ ବହୁତ ସହଜ ସହଜ ପ୍ରଶ୍ନ ଅଛି। ତେଣୁ ମୋ ହିସାବରେ ଆପଣ ଆକୁ ରେଡ଼ି ହୁଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭଗବାନଙ୍କୁ ବି ଡାକନ୍ତୁ, ଏଥିରୁ ହିଁ ବହୁତ ପ୍ରଶ୍ନ ଆମ ପରୀକ୍ଷାରେ ଆସିଯାଉ। ତ ଯିବା ଏବେ 1 ନମ୍ବର ପ୍ରଶ୍ନକୁ ଦେଖିବା। ତ ଟିକେ ସ୍ପିଡ଼ରେ ଦେଖିବା, କାହିଁକି ଯେହେତୁ ଏଇଟା ବିଜ୍ଞାନ, ଏଥିରେ କିଛି କିଛି ଟିକେ ଟିକେ ଆପଣଙ୍କୁ ବୁଝେଇବାକୁ ପଡ଼ିବ, ଭିଡ଼ିଓ ଲମ୍ବା ହେବାର ସମ୍ଭାବନା ରହିଛି, ତେଣୁ ଟିକେ ସ୍ପିଡ଼ରେ ଯିବା। ପ୍ରଥମ ପ୍ରଶ୍ନରେ ରହିଛି, ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ, ଏହାର ତିନୋଟି ରାସାୟନିକ ଧର୍ମ ଲେଖ। ତ ମୋଟ ଉପରେ ଆମକୁ ଏଠି ଚାରିଟା ପ୍ରଶ୍ନ ପଚରା ହେଇଛି। 1 ନମ୍ବର ପ୍ରଶ୍ନ ମାନେ ଚାରିଟା ପ୍ରଶ୍ନ। ଏଇଟା ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ ଲେଖିବାକୁ ପଡ଼ିବ, ତାପରେ ତାର ତିନିଟା ଧର୍ମ ଲେଖିବାକୁ ପଡ଼ିବ। ତିନିଟା ଧର୍ମରୁ ଗୋଟେ ଗୋଟେ ଧର୍ମ ପାଇଁ ଏକ ଏକ ମାର୍କ, ମୋଟ ଉପରେ ଆମକୁ 4 ମାର୍କ। ତ ପ୍ରଥମେ ଆମେ ଲେଖିଦେବା ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ। ଧୋଇବା ଯାହା ବି ଆମେ ଲେଖିବା ତାର ଆମେ ଗୋଟେ ରାସାୟନିକ ସଂକେତ ଆମକୁ ଦେବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ। ତେବେ ରାସାୟନିକ ସଂକେତ ଲେଖା ହେଇଛି ବୋଲି ଆପଣ ଡରିବେନି। କେମିତି ସିମ୍ପଲରେ ମୁଁ କହିଦେଉଛି ଗୋଟେ ଅଳ୍ପ ଟିକେ। ଦେଖନ୍ତୁ, ଆମକୁ ମାନି ନିଆଯାଉ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ଯଦି ଗରମ କରିବା ତାହେଲେ ଆମକୁ ଧୋଇବା ସୋଡ଼ା ମିଳିବ। ଧୋଇବା ସୋଡ଼ା କହିଲେ କ'ଣଟା ସେଟା? ସେଇଟା ହେଉଛି ଆମର ସୋଡ଼ିୟମ କାର୍ବୋନେଟ୍। ଓକେ, ତ ଆମେ ଏବେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କରିବା। ତ ସୋଡ଼ିୟମ ପାଇଁ ଆମେ କ'ଣ ଲେଖିବା? Na ଲେଖିବା। ହାଇଡ୍ରୋଜେନ୍ ପାଇଁ H ଲେଖିବା, କାର୍ବୋନେଟ୍ ପାଇଁ ଆମେ CO3 ଲେଖିବା। ଏଇଭଳିଆ ତା NaHCO3, ଏଇଟା ହେଇଗଲା ଆମର ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି ଗୋଟେ ସଲିଡ୍ ଅବସ୍ଥାରେ ଥାଏ, ତେଣୁ S ବୋଲି ଲେଖିବା। ଏ ଦୁଇଟା ଆମର ରାସାୟନିକ ସମୀକରଣ ସମତୁଲ ପାଇଁ ବୋଲିକି ଲେଖା ହେଇଛି। ତ ଯେହେତୁ ଆମେ ଲେଖୁଛନ୍ତି ଗରମ କଲେ ବୋଲି, ତେଣୁ ନିହାତି ଭାବରେ ଆମେ ଯେତେବେଳେ ତୀର ଚିହ୍ନ ଦେବା ତା ଉପରେ ତାପ ବୋଲିକି ଲେଖିବା। ତାପରେ ଆମର ଯେହେତୁ ଏଠି ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହେଉଛି, ତେଣୁ ଆମେ ତାକୁ ଲେଖିବା give rise to Na2CO3 plus ଆମର କାର୍ବନ ଡାଇଅକ୍ସାଇଡ଼ ବି ଆଉ ଜଳ ବି ବାହାରେ। ଓକେ, ତେଣୁ ଏଇଭଳିଆ ଆପଣ ସବୁଯାକ ଲେଖିବେ। ତାପରେ ଆମର ସୋଡ଼ିୟମ କାର୍ବୋନେଟ୍ ଆଉ ଗୋଟେ ଉପାୟରେ ବି ପ୍ରସ୍ତୁତ ହେଉଛି, ଯେଉଁଠିକି ଆମର ସ୍ଫଟିକୀକରଣ କରାଯାଉଛି। କାହାକୁ ନା ସୋଡ଼ିୟମ କାର୍ବୋନେଟ୍କୁ ସ୍ଫଟିକୀକରଣ ଯେତେବେଳେ କରାଯାଏ ସେତେବେଳେ ଧୋଇବା ସୋଡ଼ା ଆମର ପ୍ରସ୍ତୁତ ହୁଏ। ତାପରେ ତାର ରାସାୟନିକ ଧର୍ମ ତିନିଟି ଆମକୁ ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଇଏ ଗୋଟେ ରାସାୟନିକ ଧର୍ମ, ଇଏ ଗୋଟେ ରାସାୟନିକ ଧର୍ମ, ଇଏ ଗୋଟେ ରାସାୟନିକ ଧର୍ମ। କ'ଣ କ'ଣ ନା ଧୋଇବା ସୋଡ଼ାକୁ ଗରମ କଲେ ତାହା ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହୁଏ। ଇଏ ଗୋଟେ ରାସାୟନିକ ଧର୍ମ, ଆମେ ଯାହା ଲେଖିଲେ ତାର ସଂକେତ ଦେବା। ଇଏ ମଧ୍ୟ ଆଉ ଗୋଟେ ରାସାୟନିକ ଧର୍ମ, ଇଏ ବି ଆଉ ଗୋଟେ ରାସାୟନିକ ଧର୍ମ। ଯାହା ବି ଲେଖିବା ତାର ମାନେ ରାସାୟନିକ ସମୀକରଣଟାକୁ ନିହାତି ଭାବରେ ଆମେ ଦେବା। ଇଏ ତ ସତ, କିନ୍ତୁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଏଠି ତାର ଯେଉଁ ତିନିଟା ଧର୍ମ ସେ ଲେଖିଛି, ଖ ଗ ଘ, ଏଇଭଳିଆ ନମ୍ବର ଦେଇଛି। ଆପଣ କିନ୍ତୁ ପରୀକ୍ଷାରେ ଏମିତି ଦେଲା ମାନେ ଆପଣ କନଫ୍ୟୁଜ୍ ହେବେ, କାହିଁକି ପ୍ରଶ୍ନରେ ବି କ ଖ ଗ ଥିବ, ଆପଣ ଉତ୍ତରରେ ଏମିତି କ ଖ ଗ କଲେ କନଫ୍ୟୁଜ୍ ହେବେ। ତେଣୁ ଆପଣ ଏମିତି କରିବେନି। ଆପଣ ପଏଣ୍ଟ ଦେବା ପାଇଁ I, double I, triple I ଏଇଭଳିଆ ପଏଣ୍ଟ ଦେଇକି ଆପଣ ଲେଖିବେ, ନହେଲେ ABCD ଦେଇଦେଲେ ଆଉ ଟିକେ ଭଲ। ଓକେ, ଯିବା 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଓମ୍ଙ୍କ ନିୟମଟି ଲେଖି ତାର ଗାଣିତିକ ବ୍ୟାଖ୍ୟା କର, ସେଥିରୁ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ଆଉ ଏକକ ଲେଖ। ଓକେ, ଏଠି ମଧ୍ୟ ଆମକୁ ମାର୍କ ଅଛି 4, ପ୍ରଶ୍ନ ମଧ୍ୟ 4ଟା ପଚାରିଛି। ଗୋଟେ ହେଲା ଓମ୍ଙ୍କ ନିୟମ ଲେଖିଲେ 1 ମାର୍କ ମିଳିବ, ତାର ଗାଣିତିକ ବ୍ୟାଖ୍ୟା ଲେଖିଲେ ଆଉ 1 ମିଳିବ, ତାପରେ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ଲେଖିଲେ ଆଉ 1 ମିଳିବ, ଶେଷକୁ ଏକକ ଲେଖିଲେ ଆମକୁ ଆଉ 1 ମିଳିବ। ଏଇଠି ଦେଖନ୍ତୁ ଆସିଲା, ପ୍ରଥମେ ଲେଖା ହେଇଛି ଓମ୍ଙ୍କ ନିୟମ କ'ଣ, ଏଠି ଲେଖା ହେଇଯାଇଛି। ଓକେ, ତେବେ ଏଇଠି କିଛି ଜଣ ଯଦି କିଛି ବୁଝିବା ପାଇଁ ଚାହୁଁଛନ୍ତି ତ ଏ ଭିଡ଼ିଓରେ ବେଶୀ କିଛି ବୁଝେଇ ହେବନି, ବେଶୀ ବୁଝିଲେ ଭିଡ଼ିଓ ପୁରା ଅଧଘଣ୍ଟା ହେବ। ତେଣୁ ଏଠି ମୁଁ ଯାହା ଯାହା ଆପଣଙ୍କୁ କହିଦେବି, ଆଉ ଯାହା ବୁଝିବନି ମୋତେ କମେଣ୍ଟ ଦେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେବି। ତ ଓମ୍ଙ୍କ ନିୟମ ଲେଖିଦେବେ, ତାପରେ ସିମ୍ପଲି ତାର ଗାଣିତିକ ବ୍ୟାଖ୍ୟାଟା ହେଉଛି ଏଇଟା, ଏଇଟାକୁ ଲେଖିବେ। ତାପରେ ପରବର୍ତ୍ତୀ ଜାଗାରେ ରହିଛି ଦେଖନ୍ତୁ, ତାର ପ୍ରତିରୋଧର ସଂଜ୍ଞା ଦେଇଛି, ଶେଷକୁ ତାର ଏକକ ଦେଇଛି। ହେଇଗଲା 4 ମାର୍କ ପାଇଁ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ଆସିଲା ଆମର 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନରେ ଆମକୁ କ'ଣ ପଚରାଯାଇଛି ନା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଗୋଟିଏ ଉଦାହରଣ ଦେଇ ଏହାକୁ ବୁଝାଅ। ଓକେ, ତ ପ୍ରଥମେ ଜାରଣ ବିଜାରଣ ପ୍ରତିକ୍ରିୟା ଆମେ ଦେଇଦେବା, ତାପରେ ଉଦାହରଣ ଯେହେତୁ ଆମକୁ ପଚାରୁଛି ଉଦାହରଣ ଦେଇକି ଆପଣଙ୍କୁ ବୁଝେଇବାକୁ ପଡ଼ିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ରେ ପଚରାଯାଇଛି ଖର ଜଳ କ'ଣ, ଖର ଯେଉଁଟା ଖାରିଆ ଖାରିଆ ଲାଗୁଥିବ, ଏଥିରେ ସାବୁନ ବ୍ୟବହାର କଲେ କ'ଣ ଅସୁବିଧା ହୁଏ, ଡିଟରଜେଣ୍ଟ କିପରି ଖର ଜଳରେ ଉପଯୋଗ କରାଯାଏ, ଉପଯୋଗ ମାନେ ବ୍ୟବହାର। ତ ସମ୍ପୂର୍ଣ୍ଣ ରୂପରେ ତାର ଉତ୍ତର ଏଠି ଆପଣଙ୍କ ପାଇଁ ରହିଲା। ଉତ୍ତର ବହୁତ ସହଜ ଅଛି, ପଢ଼ିଲେ ମନେ ରହିବ, କିଛି ଆଉ ଏଥିରେ ବୁଝିବାର ନାହିଁ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି ଆଲୋକର ପ୍ରତିସରଣ କାହାକୁ କହନ୍ତି, ଏହାକୁ ଦୁଇଟି ନିୟମ ଲେଖ। ଏଠି ଏହାକୁ ଲେଖା ହେଇଛି, ଏ ପ୍ରକୃତରେ ଏଇଟା ଏହାର ଦୁଇଟି ନିୟମ ଲେଖ। ଏଠି ମଧ୍ୟ ତିନିଟା ପ୍ରଶ୍ନ। ଆଲୋକର ପ୍ରତିସରଣ କାହାକୁ କହନ୍ତି ଲେଖିଲେ 1 ମିଳିବ, ଦୁଇଟା ନିୟମ ଲେଖିଲେ ଆଉ 2 ମାର୍କ, ମୋଟ ଉପରେ ଆମକୁ 3 ମାର୍କ ମିଳିବ। ତ ଆଲୋକର ପ୍ରତିସରଣ କାହାକୁ କୁହାଯାଏ ଏଇଠି ରହିଲା, ଆଉ ତାର ଦୁଇଟା ନିୟମ। ଗୋଟେ ହେଲା ପ୍ରତିସରଣର ପ୍ରଥମ ନିୟମ, ଯେଉଁଟାକି ଆମର ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଆପତନ ବିନ୍ଦୁରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଏକ ସମତଳରେ ଅବସ୍ଥାନ କରିବ। ଏଇଟା ହେଉଛି ଆମର ପ୍ରତିସରଣର ପ୍ରଥମ ନିୟମ। ତାପରେ ଦ୍ୱିତୀୟ ନିୟମ କହୁଛି କ'ଣ ନା sine I by sine R ଏକ ସ୍ଥିରାଙ୍କ। ଇଏ ହେଉଛି ଆମର ଦ୍ୱିତୀୟ ନିୟମ। ହେଇଗଲା, ଏଇଭଳିଆ ଲେଖିବେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 2 ମାର୍କିଆ କ୍ୱେଶ୍ଚିନ୍। ଏଠି ପଚରାଯାଉଛି କ'ଣ ନା ଦୁଇଟି କ୍ଷାର ଧାତୁର ନାମ ଓ ସେମାନଙ୍କର ବୈଶିଷ୍ଟ୍ୟ ଲେଖ। କ୍ଷାର ଧାତୁ ଦୁଇଟା କ'ଣ କ'ଣ? ସୋଡ଼ିୟମ ଗୋଟେ ଆଉ ଗୋଟେ ପୋଟାସିୟମ। ସେମାନଙ୍କର ବୈଶିଷ୍ଟ୍ୟ ହେଉଛି ନରମ, ଏମାନେ ବହୁତ ନରମ, ଏମାନଙ୍କୁ ଛୁରୀରେ କାଟି ହୁଏ, ଏମାନଙ୍କର ସାନ୍ଦ୍ରତା ଆଉ ଗଳନାଙ୍କ କମ୍ ଅଟେ। ଏତିକି ଲେଖିଲେ ଆମକୁ ମିଳିବ 2। ତାପରେ ନେକ୍ସଟ ପ୍ରଶ୍ନ ଅଛି, ଉପଧାତୁ କାହାକୁ କହନ୍ତି? ଦୁଇଟି ଉପଧାତୁର ନାମ ଲେଖ। ଏଇଠି ରହିଲା ଉପଧାତୁ କାହାକୁ କହନ୍ତି। ଦୁଇଟା ଉପଧାତୁ ହେଉଛି, ଗୋଟେ ଆମର ଆଣ୍ଟିମନି, ତାର ପ୍ରତୀକ ହେଲା SB, ଆଉ ଗୋଟେ ହେଲା ପୋଲୋନିୟମ, ତାର ପ୍ରତୀକ ହେଲା PO। Okay, ଏଇଭଳିଆ ଲେଖିବା। ତେବେ ପ୍ରତୀକ ଲେଖିଲା ବେଳେ ପ୍ରଥମ ଅକ୍ଷରକୁ ଆମେ କ୍ୟାପିଟାଲ ଲେଟର କରିକି ଲେଖିବା। ତାପରେ 8 ନମ୍ବର ପ୍ରଶ୍ନରେ ମଧ୍ୟ 2 ମାର୍କିଆ ପ୍ରଶ୍ନ ଗୋଟେ ଅଛି, ପାର୍ଶ୍ୱ ବିସ୍ଥାପନ କ'ଣ, ଏହା କେଉଁ ସବୁ କାରକ ଉପରେ ନିର୍ଭର କରେ? ଓକେ, ରହିଲା ଏଠି, ଏଠୁ ରେଡ଼ି ହେବେ ଉତ୍ତରକୁ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନ, ଆଲୋକର ପ୍ରକୀର୍ଣ୍ଣନ କହିଲେ କ'ଣ ବୁଝ? କ'ଣ ବୁଝୁ ଆମେ ନା ଗୋଟେ ପ୍ରିଜିମ୍ରେ ଧଳା ଆଲୋକ ପକାଇଲେ ସେଥିରେ ଥିବା 7ଟି ବର୍ଣ୍ଣର ଆଲୋକ ପରସ୍ପର ଠାରୁ ପୃଥକ ହୋଇ ଅପରପଟରେ 7ଟି ବର୍ଣ୍ଣର ଏକ ବର୍ଣ୍ଣାଳୀ ସୃଷ୍ଟି ହୁଏ। ଏହି ଆଲୋକୀୟ ଘଟଣାକୁ ଆଲୋକର ପ୍ରକୀର୍ଣ୍ଣନ ବୋଲି କୁହାଯାଏ। ଏତିକି ଆମେ ଯଦି ଲେଖିଦେବା ମିଳିଗଲା 2। ତାପରେ ନେକ୍ସଟ ପ୍ରଶ୍ନ ହେଲା, ଗୋଟିଏ ପରିବାହୀ ତାରର ଲମ୍ବକୁ 2 ଗୁଣ କରିଦେଲେ ତାର ପ୍ରତିରୋଧ ପୂର୍ବ ତୁଳନାରେ କେତେ ଗୁଣ ବଢ଼ିବ? ଗୋଟେ ଛୋଟିଆ ଗଣିତ ପ୍ରଶ୍ନଟେ ପଚରା ହେଇଛି, ଉତ୍ତର ଏଠି ଅଛି। ନେକ୍ସଟ ପ୍ରଶ୍ନ ଏଠି ପଚରାଯାଉଛି ତାରର ଦୈର୍ଘ୍ୟ 2 ଗୁଣ, ନାହିଁ ଏଇଟା ତାର ହିଁ। ତାପରେ ଆମର ନେକ୍ସଟ ପ୍ରଶ୍ନ 11 ନମ୍ବର ହେଉଛି ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ଗୁଡ଼ିକ ଲେଖ। ଏଠି ଲେଖା ହେଇକି ରହିଛି, ଏଠୁ ଦେଖିକି ରେଡ଼ି ହେବେ। ତାପରେ ଆମର ନେକ୍ସଟ ପ୍ରଶ୍ନ ପଳେଇ ଆସିଲା ଜୀବବିଜ୍ଞାନରୁ। ଜୀବବିଜ୍ଞାନରେ ପଚରାଯାଉଛି ମନୁଷ୍ୟର ବୃକକର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ତ ଏଠି ଆମକୁ 4 ମାର୍କ ଅଛି, ଆମେ ଗଠନ ଲେଖିବା, କାର୍ଯ୍ୟ ଲେଖିବା। କିନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ, ଚିତ୍ର କର ବୋଲିକି ଦିଆହେଇନି। ଯେଉଁଠି ଚିତ୍ର କର ବୋଲିକି ଦିଆହେବ ସେଠି ଆମେ କରିବା। ଯେହେତୁ ଏଠି ଲେଖା ହେଇନି ଚିତ୍ର କର, ତେଣୁ ଆମେ କରିବା ନାହିଁ। ତ ମନୁଷ୍ୟର ବୃକକର ଗଠନ ପଢ଼ିଲେ ପୁରା ବଢ଼ିଆ ଭାବରେ ବୁଝିପାରିବେ, କାର୍ଯ୍ୟ ମଧ୍ୟ ବୁଝିପାରିବେ, ଏଠୁ ରେଡ଼ି ହେବେ। ଓକେ, ତାପରେ ଯିବା ଆଗକୁ। ତାପରେ ଆମର 13 ନମ୍ବର ପ୍ରଶ୍ନ ଆସିଲା। 13 ନମ୍ବର ପ୍ରଶ୍ନରେ ପଚରାଯାଉଛି ଡାରୱିନଙ୍କ ତତ୍ତ୍ୱ ବୁଝାଅ। ଓକେ, ଏତିକି ଆମକୁ 3 ମାର୍କ ଅଛି, 1 2 3, ଏତିକି ଲେଖିଲେ 3 ମିଳିବ ଡାରୱିନଙ୍କ ତତ୍ତ୍ୱ। ତାପରେ 14ରେ କ'ଣ ନା RH ରକ୍ତବର୍ଗ କ'ଣ, RH positive ଓ RH negative ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ଏଇଟା RH ରକ୍ତବର୍ଗ କ'ଣ, ଏଇଟା ଲେଖିଲେ 1, ଇଏ RH positive, ଇଏ RH negative, 2 3। Okay, ତାପରେ ଯିବା ଆଗକୁ। ଏଠି ପଚରାଗଲା ମନୁଷ୍ୟର ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ଏହାର ଅଂଶ ଦର୍ଶାଅ। 15 ନମ୍ବର ପ୍ରଶ୍ନରେ ଆମେ କିଛି ଲେଖିବାନି, ଖାଲି ଚିତ୍ର କାଟିବା ଶୁକ୍ରାଣୁର, ତାର ଅଂଶ ଗୁଡ଼ାକ ଦେଖେଇବା। ତ ଶୁକ୍ରାଣୁ ଚିତ୍ର ବହୁତ ହିଁ ଆପଣଙ୍କୁ ସହଜ ଲାଗିବ, କିଛି କଷ୍ଟ ଲାଗିବନି। ତ ଦେଖନ୍ତୁ ଏଇଟା ଯାଇକି ଏଇଟା ତ ଆଉ ପୁରା ଅଂଶଟା ଆଉ ଦେଖେଇ ହେଉନି ଭିଡ଼ିଓରେ, ଆପଣ ବହିରୁ ମଧ୍ୟ ଟିକେ ଦେଖିଦେବେ। ତ ସିମ୍ପଲ୍ ଅଛି, କିଛି ନାହିଁ। ଏଇଟା ଏଇଠି ଏତିକି ଅଂଶ ଦେଖନ୍ତୁ, ହେଡ଼୍ ମଝିଟା ଏଇଠି ପୁରା ଜାଣି ହେଇଯାଉଛି, ଆମେ ୟାକୁ ମିଡ଼ିଲ୍ ପିସ୍ କରିବା, ତାପରେ ତଳ ଅଂଶଟାକୁ ଆମେ ଟେଲ୍ ବୋଲିକି ଦେବା। ଓକେ, ତାପରେ ଟେଲ୍ ତ ଲାଞ୍ଜଟା ଆରାମରେ କରିହେବ, ଟିକେ ମୋଡ଼ିଲା ଭଳିଆ କରିଦେବେ, ଭିତରେ ଟିକେ ଏମିତି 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 କରିକି ନେଇ ଆସିବେ। ତାପରେ ଆମର ଯେଉଁଟା ମଝିରେ ଅଛି ଦେଖନ୍ତୁ ମିଡ଼ିଲ୍ ପିସ୍ରେ ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ ସିମ୍ପଲି ଏମିତି ଗୋଟେ କରିବେ, ଏମିତି କରିକି ଏଇଭଳିଆ ଏମିତି କରିଦେଲେ ହେଇଗଲା ଆମର ମାଇଟୋକଣ୍ଡ୍ରିଆ। ଓକେ, ତ ବିଜ୍ଞାନ ଚିତ୍ର ଆମର ସୁନ୍ଦର ନହେଲେ ବି ଚଳିବ, କିନ୍ତୁ ମନେ ରଖନ୍ତୁ ଚିତ୍ର କରିସାରିଲା ପରେ ଏ ଯେଉଁ ଲେବଲିଂ କହନ୍ତି ଆକୁ, ଏ ଲେଖା ଗୁଡ଼ାକୁ ଲେବଲିଂ କହନ୍ତି। ଏ ଲେଖା ଗୁଡ଼ାକ ଆମେ ନିଶ୍ଚିତ ଭାବରେ ଦର୍ଶେଇବା, କେଉଁଟା ତାର ନେକ୍, କେଉଁଟା ମାଇଟୋକଣ୍ଡ୍ରିଆ, କେଉଁଟା ମିଡ଼ିଲ୍ ପିସ୍, କେଉଁଟା ହେଡ଼୍, ଏତିକି ଆମେ ନିହାତି ଭାବରେ ଦର୍ଶେଇବା, ନହେଲେ ଆମକୁ ମାର୍କ ମିଳିବନି। ଚିତ୍ର ସୁନ୍ଦର ଦରକାର ନାହିଁ, ଯାହା ହାତରେ ଚିତ୍ର ହେଉନି କିଛି ଅସୁବିଧା ନାହିଁ, କିନ୍ତୁ ଯେମିତି ଚିତ୍ର କରନ୍ତୁ ଲେବଲିଂ ଦେଖାଇବାକୁ ପଡ଼ିବ। ଆଉ ଏଇଟାକୁ ଏଇଟା ଶୁକ୍ରାଣୁ ବୋଲିକି ଏମିତି ଲେଖିବେ, ନହେଲେ କାହାର ଚିତ୍ର ଜାଣିହେବନି। ତାପରେ ଆମର ନେକ୍ସଟ ପ୍ରଶ୍ନ 16 ନମ୍ବରରେ ଆମକୁ କ'ଣ ଅଛି ନା ସାଇଟୋକାଇନିନ୍ ଷ୍ଟର୍ମ କହିଲେ କ'ଣ ବୁଝ, ସଂକ୍ଷେପରେ ଲେଖ। ଉତ୍ତର ଏଠି ଅଛି, ଆକୁ ରେଡ଼ି ହେବେ। ତାପରେ 17 ନମ୍ବରରେ ପଚରାଯାଉଛି ପୁନଃ ବ୍ୟବହାର କହିଲେ କ'ଣ ବୁଝ ଉଦାହରଣ ସହ ଏହାର ମହତ୍ତ୍ୱ ସମ୍ବନ୍ଧରେ ଲେଖ। ଆନ୍ସର୍ ଏଠି ରହିଲା, ଏହାକୁ ରେଡ଼ି ହେଇଯିବେ। ଏଇଭଳିଆ ଭାବରେ ମୋଟ ଉପରେ ବିଜ୍ଞାନ ପ୍ରଶ୍ନଟା ମୋତେ ଟିକେ ସହଜ ଲାଗିଲା, ଆପଣଙ୍କୁ କ'ଣ ଲାଗିବ ମୁଁ କହିପାରିବିନି। ଯେ ସହଜ ହେଉ କିମ୍ବା କଷ୍ଟ ହେଉ, ଆମକୁ ଯାହା ଦେଉଛନ୍ତି ଆମେ ନିଶ୍ଚିତ ଭାବରେ ଏଇଠୁ ରେଡ଼ି ହେବା। ଆମର ସ୍କୁଲରେ ଆମର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପଢ଼ାଉଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କ କଥାକୁ ଧରିକି ମଧ୍ୟ ରେଡ଼ି ହେବା। ତା ଛଡ଼ା ମୁଁ ବି ପର୍ସନାଲି ଆପଣଙ୍କୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ସେଇଗୁଡ଼ାକୁ ବି ରେଡ଼ି ହେବା। ତ ଏଠି ଆପଣମାନେ କହିବେ ଏମିତି ତିନି ପ୍ରକାର ରେଡ଼ି ହେଲେ ଆମେ କାହା କଥା ନାଇଁ, କାହା କଥା ନାଇଁ, ସମସ୍ତଙ୍କର କଥା ଗୋଟିଏ। ସିଲେକ୍ସନ୍ କହିଲେ କେହି କେଉଁଠୁ ଆଣିକି ଦେଉନାହାନ୍ତି, ସବୁ ବହିର ହିଁ ସିଲେକ୍ସନ୍। ଆଉ ଯାହା ଯାହା ସିଲେକ୍ସନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ ସବୁ ଶିକ୍ଷକ ସେ ଗୋଟେ ପ୍ରକାର ହିଁ ଦିଅନ୍ତି। ଟିକେ ଟିକେ ଗୋଟେ ଗୋଟେ କୋଶ୍ଚିନ୍ କାହାର କେଉଁଠି ଅଲଗା ହେବ, କିନ୍ତୁ ପ୍ରାୟ ସମସ୍ତଙ୍କର ସିଲେକ୍ସନ୍ରେ ଗୋଟିଏ ହିଁ ସିଲେକ୍ସନ୍ ଆସିବ। ଓକେ, ତ ଯିବା ଏବେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।